ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ ଥାନା ଅଞ୍ଚଳର ଜନୈକା ମହିଳାଙ୍କୁ ଜଣେ ଗୁଣିଆ ଦୀର୍ଘ 79 ଦିନ ଧରି ଏକ ବନ୍ଦ କୋଠରୀ ଭିତରେ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହ ବାରମ୍ବାର ଦୁଷ୍କର୍ମ କରିବା ଭଳି ଅଭାବନୀୟ ଘଟଣା ସର୍ବସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ମହିଳାଙ୍କ ସମ୍ପର୍କୀୟମାନେ ବନ୍ଦ କୋଠରୀରେ ଗୁଣିଆ ନଥିବା ବେଳେ ଫୋନ୍ କଲ୍ ପାଇ ସେଠାରୁ ଉଭୟ ମା ଓ ପୁଅକୁ 4 ଦିନ ତଳେ ଉଦ୍ଧାର କରିଥିବା ଜଣାପଡ଼ିଛି। ଏନେଇ ମହିଳା ଜଣକ ଗତକାଲି ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ପୁଲିସ ତଦନ୍ତ ଆରମ୍ଭ କରିଛି। ବିବରଣୀରୁ ପ୍ରକାଶ ଯେ, ରାଇବଣିଆ ଥାନା ଚମରା ଗାଁର ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ପୁଅ ନୀଳମଣି ଜେନାଙ୍କ ସହ 4 ବର୍ଷ ତଳେ ବିବାହ ହୋଇଥିଲା। ଏବେ ତାଙ୍କର ଏକ 2.5 ବର୍ଷର ପୁଅ ରହିଛି। ବିବାହର 6 ମାସ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲରେ କଟିଥିବା ବେଳେ ତହିଁ ପରଠାରୁ ସ୍ୱାମୀଙ୍କ ସହ ମହିଳାଙ୍କ ମନୋମାଳିନ୍ୟ ଆରମ୍ଭ ହେଲା। ଏହାପରେ ସ୍ୱାମୀ, ଶାଶୁ, ଶ୍ୱଶୁର ତାଙ୍କୁ ଶାରୀରିକ ନିର୍ଯାତନା ଦେଇଥିଲେ। ଏପରିକି ସ୍ୱାମୀ ସହ ଭଲ ସମ୍ପର୍କ ପାଇଁ ଭୋଗରାଇ କଖଡ଼ା ପୁରୁଷୋତ୍ତମପୁର ଏସକେ ତାଫାନ ନାମକ ଜଣେ ଗୁଣିଆ ପାଖକୁ ଯିବାକୁ ପଡ଼ିବ କହି ଶାଶୁ ସେହି ଗୁଣିଆଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିଲେ। ଗୁଣିଆଙ୍କ କଥାରେ ରାଜି ନହେଲେ ପୁଅର ଅକାଳ ମୃତ୍ୟୁ ହେବ ଏବଂ ପରିବାରର ଅନିଷ୍ଟ ହେବ ବୋଲି ଶାଶୁ କହି ଗୁଣିଆ ମହିଳାଙ୍କୁ ଏକ ଘର ଭିତରେ ରଖି ବାହାରକୁ ତାଲା ପକାଇ ଦେଇଥିଲେ। ମହିଳାଙ୍କ ଇଚ୍ଛା ବିରୋଧରେ ଗୁଣିଆ ଜଣକ ଦୁଷ୍କର୍ମ କରିଥିଲେ। ଏହାର କିଛି ସପ୍ତାହ ପରେ ପୁଣି ଚାକିରି କରାଇଦେବେ କହି ଶାଶୁ ଏକ କାରରେ ବୋହୂକୁ ନେଇଯିବା ସହ ଅଧା ବାଟରୁ ଖସି ଚାଲି ଆସିଥିବା ବେଳେ ସେହି ଗୁଣିଆ ଜଣକ ନିଶା ଦେଇ ମହିଳାଙ୍କୁ ଚେତା ବୁଡ଼ାଇ ଦେଇଥିଲେ। ଆଖି ଖୋଲିବା ବେଳକୁ ମହିଳା ଜଣକ ଏକ ଅଜଣା ସ୍ଥାନରେ ଓ ବନ୍ଦ କୋଠରୀ ମଧ୍ୟରେ ନିଜ ପୁଅ ସହ ଥିବା ଦେଖିବାକୁ ପାଇଥିଲେ। ପରେ ସେହି ସ୍ଥାନଟି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧୀନସ୍ଥ ବାଇଞ୍ଚଡିହା ଗାଁର ବୋଲି ଜଣାପଡ଼ିଥିଲା। ଗୁଣିଆ ସେହି ବନ୍ଦ କୋଠି ଭିତରେ ମହିଳାଙ୍କୁ 79 ଦିନ ଧରି ତାଙ୍କର 2.5 ବର୍ଷର ପୁଅ ସମ୍ମୁଖରେ ବାରମ୍ବାର ଦୁଷ୍କର୍ମ କରିଥିଲେ। ତେବେ ଗତ ସପ୍ତାହରେ ଗୁଣିଆ ବାହାରକୁ ତାଲା ପକାଇ ବାହାରକୁ ଯାଇଥିବା ବେଳେ ଭୁଲରେ ଛାଡ଼ି ଯାଇଥିବା ଫୋନ୍ରେ ମହିଳା ଜଣକ ତାଙ୍କ ବାହାଘର ଲୋକଙ୍କ ସହ, ଅର୍ଥାତ୍ ବାପଘର ଲୋକଙ୍କ ସହ ଯୋଗାଯୋଗ କରିଥିଲେ। ଖବର ପାଇ ପରିବାର ଲୋକେ ମୋରଡ଼ା ପୋଲିସ ସହାୟତାରେ ଗତ 28 ତାରିଖରେ ମହିଳା ଓ ତାଙ୍କ ପୁଅକୁ ସେହି ବନ୍ଦ କୋଠରୀ ଭିତରୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଉଦ୍ଧାର ସମୟରେ ଗୁଣିଆ ଖସି ପଳାଇଥିବା କୁହାଯାଇଛି। ବନ୍ଦ କୋଠରୀ ଭିତରେ ଗୁଣିଆର ମାଡ଼ରେ ପୁଅର ଗୋଡ଼ ଭାଙ୍ଗି ଯାଇଥିବା ବେଳେ ମହିଳାଙ୍କ ଦେହରେ ବିଭିନ୍ନ ଭାଗରେ କ୍ଷତ ଚିହ୍ନ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ମହିଳା ଜଣଙ୍କ ସ୍ୱାମୀ, ଶାଶୁ, ଶ୍ୱଶୁର ବିରୋଧରେ ଜଳେଶ୍ୱର ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି।